ଗମ୍ଭୀର ହେଉଛି ପୁରୀ ଓ ବୀରମିତ୍ରପୁର ହାଜତ ମୃତ୍ୟୁ ମାମଲା। ଓଏଚ୍ଆର୍ସିଙ୍କ ହସ୍ତକ୍ଷେପ ଲୋଡ଼ିଲେ ମାନବାଧିକାର କର୍ମୀ। 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ପୁରୀ ହେଫାଜତ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସିଙ୍କର କ୍ଷୋଭ ପ୍ରକାଶ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କୁ ନୋଟିସ୍। ରାଜ୍ୟ ସରକାରଙ୍କୁ ହାଇକୋର୍ଟ ବି କଲେ ରିପୋର୍ଟ ତଲବ। ରାଜନୀତି ଜୋର। ଆରମ୍ଭ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ଆରମ୍ଭରୁ ଗୃହ ସରଗରମ। 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପିତ। 11,200 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ପଞ୍ଚାୟତରାଜ ବିଭାଗ ଉପରେ ଫୋକସ୍। ଅର୍ଥ ବିଭାଗକୁ ସର୍ବାଧିକ 2363 କୋଟି ଟଙ୍କାର ବ୍ୟୟବରାଦ। ସୀମା ବିବାଦକୁ ନେଇ ବିରୋଧୀଙ୍କ ନିଶାଣାରେ ସରକାର। ଦୀର୍ଘ ବର୍ଷ ଧରି ସମାଧାନ ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ବିରୋଧୀଙ୍କର ଅଭିଯୋଗ। ପ୍ରଶାସନିକ ସ୍ତରରେ ଆଲୋଚନା ସାଙ୍ଗକୁ ଓଡ଼ିଶାର ଜମି ଅନ୍ୟ ରାଜ୍ୟ ନେଇପାରିବେନି ବୋଲି ରାଜସ୍ୱ ମନ୍ତ୍ରୀଙ୍କ ଦୃଢ଼ୋକ୍ତି। ସେପଟେ କୋରାପୁଟରେ ଯିଏ ବିକାଶ କରିବ ତାର ଜୟ ବୋଲି ଲୋକଙ୍କ ମତ। କଟକ ମଲ୍ଟି କ୍ରୋର ଲୁଟ୍ ଘଟଣାକୁ ବିତିଲାଣି 24 ଘଣ୍ଟା। ପୋଲିସର ହାତ ଖାଲି। ସେପଟେ ସିସିଟିଭି ଅଚଳ। ସାଇରନ୍ ନ ବଜାଇବା ବଢ଼ାଇଲା ସନ୍ଦେହ। ପ୍ରାୟୋଜିତ ନଥିଲା ତ ବ୍ୟାଙ୍କ ଲୁଟ୍? କଥା ଦେଇ କଥା ରଖୁନାହାନ୍ତି ସରକାର। କୋଭିଡ ଯୋଦ୍ଧାଙ୍କ ପେଟରେ ଲାତ। 5 ମାସ ହେଲା ମିଳିନି ଦରମା। ଲୁହ ଗଡ଼ାଉଛନ୍ତି ଡାକ୍ତର। ସେପଟେ ମନ୍ତ୍ରୀ ବି ରଖିଲେ ପ୍ରତିକ୍ରିୟା। ଦେଖିବା ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ। ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ଖାଲି ଫାଇନ୍ କାଟି ଛାଡ଼ି ଦିଆଯିବ ନାହିଁ। ହେଲମେଟ ପିନ୍ଧି ନଥିଲେ 3 ମାସ ପାଇଁ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମକୁ ରାଜ୍ୟ ତମାମ ଲାଗୁ କରିବାକୁ ଡିଜିପିଙ୍କୁ ପରିବହନ ସଚିବଙ୍କ ଚିଠି। ଦିଲ୍ଲୀ ଛାଡ଼ିଲେ କଂଗ୍ରେସ ଅଧ୍ୟକ୍ଷା। ମାନିଲେ ଡାକ୍ତରଙ୍କ ପରାମର୍ଶ। ରାହୁଲଙ୍କ ସହିତ ଗୋଆରେ ପହଞ୍ଚିଲେ ରାହୁଲ ଓ ସୋନିଆ। ପ୍ରଦୂଷଣ ଯୋଗୁଁ ରାଜଧାନୀ ଛାଡ଼ିବାକୁ ପରାମର୍ଶ ଦେଇଥିଲେ ଡାକ୍ତର।